ନମସ୍କାର, ଆପଣମାନଙ୍କୁ ମୋର ଶୁଭ ସନ୍ଧ୍ୟା ଆଉ ତା ସହିତ ମୋର ଚ୍ୟାନେଲ୍ ଭାନି କ୍ରିଏସନ୍କୁ ପୁଣି ଥରେ ସ୍ୱାଗତ ମୋର ଗୋଟିଏ ସ୍ୱରଚିତ କବିତା ମାଧ୍ୟମରେ। ସେ କବିତାର ଶୀର୍ଷକ ହେଲା ଜହ୍ନ ଲୁଚିଯାଏ। ଆସନ୍ତୁ ଶୁଣିବା ଜହ୍ନ ଲୁଚିଯାଏ। ଜହ୍ନ ଲୁଚିଯାଏ କଳା ବାଦଲରେ, ଜହ୍ନ ଲୁଚିଯାଏ କଳା ବାଦଲରେ, ସ୍ମୃତି ହଜିଯାଏ ଦୂର ଦିଗନ୍ତରେ। ମେଘ ଆସିଯାଏ ଭସା ବାଦଲରେ, ଜାଣେନା ଏ ମନ କାହାକୁ ଯେ ଝୁରେ। ଢେଉ ମିଶିଯାଏ ନୀଳ ଲହରୀରେ, ଢେଉ ମିଶିଯାଏ ନୀଳ ଲହରୀରେ, ଛାପ ଛାଡ଼ିଯାଏ ସାଗର ବେଳାରେ। ଖୁସି ତ ନଥାଏ ଢେଉ ଗଣିବାରେ ଅବା ଛୋଟ ବଡ଼ ଶାମୁକା ତୋଳାରେ। ବସନ୍ତର ମୃଦୁ ମଳୟ ସ୍ପର୍ଶରେ, ବସନ୍ତର ମୃଦୁ ମଳୟ ସ୍ପର୍ଶରେ, କୋଇଲି କଣ୍ଠର ମଧୁର ସୁରରେ, ଆମ୍ର ବକୁଳର ମହକ ସାଥିରେ କ୍ଷୁବ୍ଧ ହୋଇଯାଏ ସାଥୀ ବିରହରେ, କ୍ଷୁବ୍ଧ ହୋଇଯାଏ ସାଥୀ ବିରହରେ। ଶୀତୁଆ ସକାଳ ପ୍ରାତଃ ଭ୍ରମଣରେ, ନଈ ପଠା ଅବା ଗାଁ ଆମ୍ବ ତୋଟାରେ, କେତେ ସୌହାର୍ଦ୍ଦ୍ୟ ଏ ଜୀବନ ପଥରେ। ସବୁ ବହିଯାଏ ସମୟ ସ୍ରୋତରେ, ସବୁ ବହିଯାଏ ସମୟ ସ୍ରୋତରେ। ଧନ୍ୟବାଦ।